ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି OTET paper 1ର ମ୍ୟାଥମେଟିକ୍ସ ପେଡ଼ାଗୋଜିର କିଛି କ୍ୱେଶ୍ଚନ୍ ଆଉ ଆନ୍ସର୍। ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି ଯେ ନିଜ ଅନୁସାରେ ଗଣିତ ପଢ଼ିବା ନିମନ୍ତେ କେଉଁଟି ସତ୍ୟ ନୁହେଁ? ନିଜ ଅନୁସାରେ ଗଣିତ ପଢ଼ିବା ନିମନ୍ତେ କେଉଁଟି ସତ୍ୟ ନୁହେଁ? ଅପସନ୍ ଏ, ଏହା ଶିକ୍ଷାର୍ଥୀକୁ ଶିକ୍ଷଣ ପ୍ରକ୍ରିୟାରେ ଆତ୍ମନିର୍ଭରଶୀଳ କରିବାରେ ସାହାଯ୍ୟ କରେ। ଅପସନ୍ ବି, ଏହା ଘୋଷା ପଦ୍ଧତିକୁ ଉତ୍ସାହିତ କରିଥାଏ। ଅପସନ୍ ସି, ଏହା ସମୟର ସଦୁପଯୋଗ କରିଥାଏ। ଅପସନ୍ ଡି, ଏହା ଶିକ୍ଷାର୍ଥୀର ବୌଦ୍ଧିକ ଦକ୍ଷତା ବଢ଼ାଇବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡ, ଦେଖନ୍ତୁ, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଏହା ଘୋଷା ପଦ୍ଧତିକୁ ଉତ୍ସାହିତ କରିଥାଏ। ନିଜ ଅନୁସାରେ ଗଣିତ ପଢ଼ିବା ନିମନ୍ତେ କେଉଁଟି ସତ୍ୟ ନୁହେଁ? ଅପସନ୍ ବି ଆନ୍ସର୍, ଏହା ଘୋଷା ପଦ୍ଧତିକୁ ଉତ୍ସାହିତ କରିଥାଏ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, ଗଣିତର ସ୍ୱରୂପ ହିସାବରେ କେଉଁଟି ସତ୍ୟ ନୁହେଁ? ଗଣିତର ସ୍ୱରୂପ ହିସାବରେ କେଉଁଟି ସତ୍ୟ ନୁହେଁ? ଅପସନ୍ ଏ, ଏହା ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ ବର୍ଣ୍ଣନାର ଅନ୍ତର୍ଭୁକ୍ତ। ଅପସନ୍ ବି, ଏହା ଅଣମାପକ ପରୀକ୍ଷଣ ପଦ୍ଧତିର ଫଳାଫଳ ଉପରେ ନିର୍ଭର କରିପାରେ। ଅପସନ୍ ସି, ଶିକ୍ଷାର୍ଥୀ ସମ୍ପର୍କରେ ପୂର୍ବ ସୂଚନା ଦେବାରେ ସାହାଯ୍ୟ କରେ ନାହିଁ। ଅପସନ୍ ଡି, ଏହା ଶିକ୍ଷାର୍ଥୀ ସମ୍ବନ୍ଧରେ ସମସ୍ତ କଥା କହିଥାଏ। ତ ଫ୍ରେଣ୍ଡସ୍, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଶିକ୍ଷାର୍ଥୀ ସମ୍ପର୍କରେ ପୂର୍ବ ସୂଚନା ଦେବାରେ ସାହାଯ୍ୟ କରେ ନାହିଁ। ଫ୍ରେଣ୍ଡସ୍, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। କେଉଁ ଗଣିତଜ୍ଞ ପ୍ରଥମେ ପାଇର ମୂଲ୍ୟ ଦେଇଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଗଣିତଜ୍ଞ ପ୍ରଥମେ ପାଇର ମୂଲ୍ୟ ଦେଇଥିଲେ? Option A Ramanuj, option B Aryabhata, option C Pythagoras, option D Gauss. ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର୍ଟି ହେଉଛି ଅପସନ୍ ବି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ପ୍ରଥମେ ଗଣିତଜ୍ଞ, ସେ ଜଣେ ବହୁତ ଜଣେ ଗଣିତଜ୍ଞ ଥିଲେ ଯିଏକି ପାଇର ମୂଲ୍ୟ ଆମକୁ ଦେଇଥିଲେ। ତ ଫ୍ରେଣ୍ଡସ୍, ଏବେ ଆସିବା ନେକ୍ସଟ କ୍ୱେଶ୍ଚନ୍। ମିଶାଣ ପଢ଼ାଇବା ସମୟରେ ଶିକ୍ଷକଙ୍କର ଶିକ୍ଷଣ ଅଗ୍ରଗତି କିପରି ହୋଇଥାଏ? ମିଶାଣ ପଢ଼ାଇବା ସମୟରେ ଶିକ୍ଷକଙ୍କର ଶିକ୍ଷଣ ଅଗ୍ରଗତି କିପରି ହୋଇଥାଏ? ଅପସନ୍ ନମ୍ବର ଏ, ସଂଖ୍ୟା ପରିଚୟ ବୁଝାଇବା ଠାରୁ। ଅପସନ୍ ବି, ପୂର୍ବ ସଂଖ୍ୟା ସହ ପରିଚିତ ଠାରୁ। ଅପସନ୍ ସି, ଅବରୋହାତ୍ମକ ପଦ୍ଧତିରେ। ଅପସନ୍ ଡି, ଗୁଣନ ପ୍ରକ୍ରିୟାରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ସଂଖ୍ୟା ପରିଚୟ ବୁଝାଇବା ଠାରୁ। ମିଶାଣ ପଢ଼ାଇବା ସମୟରେ ଶିକ୍ଷକଙ୍କର ଶିକ୍ଷଣ ଅଗ୍ରଗତି ସଂଖ୍ୟା ପରିଚୟ ବୁଝାଇବା ଠାରୁ ହୋଇଥାଏ। ବୁଝିପାରିଲେ ତ ଫ୍ରେଣ୍ଡ? ନେକ୍ସଟ କ୍ୱେଶ୍ଚନଟି ହେଉଛି, ଦୈନନ୍ଦିନ ଜୀବନରେ ଗଣିତର ପ୍ରୟୋଗ ଶୀର୍ଷକ ଏକ ପତ୍ରିକା ପ୍ରସ୍ତୁତ କରିବା ପାଇଁ ଶିକ୍ଷକ ପିଲାମାନଙ୍କୁ ତତ୍ପର କରାଇଲେ। ଏହି କାର୍ଯ୍ୟଟି ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀମାନଙ୍କୁ ଗାଣିତିକ ଧାରଣା ଓ ଏହାର ବ୍ୟବହାର ସହ ସମ୍ପୃକ୍ତ କରିବାରେ ସାହାଯ୍ୟ କରିବ ଏବଂ ସେମାନଙ୍କର ଜ୍ଞାନ ଓ ବିଚାରଧାରାକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ପାରିବେ। ଅପସନ୍ ନମ୍ବର ବି, ଶିକ୍ଷାର୍ଥୀମାନଙ୍କର ଗାଣିତିକ ଧାରଣା ସମ୍ବନ୍ଧୀୟ ବୋଧଗମ୍ୟତାକୁ ପରୀକ୍ଷା କରିଥାଏ। ଅପସନ୍ ନମ୍ବର ସି, ଶିକ୍ଷାର୍ଥୀକୁ ନିଜର ଜ୍ଞାନ ଓ ବିଚାରଧାରାକୁ ବାଣ୍ଟିବାରେ ସାହାଯ୍ୟ କରିଥାଏ। ଅପସନ୍ ନମ୍ବର ଡି, ଶିକ୍ଷାର୍ଥୀକୁ ଗଣିତ ବୁଝିବାରେ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀମାନଙ୍କୁ ଗାଣିତିକ ଧାରଣା ଓ ଏହାର ବ୍ୟବହାର ସହ ସମ୍ପୃକ୍ତ କରିବାରେ ସାହାଯ୍ୟ କରିବ ଏବଂ ସେମାନଙ୍କର ଜ୍ଞାନ ଓ ବିଚାରଧାରାକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ପାରିବେ। ତ ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚନ୍, ଆସନ, ରୁମାଲ, ହାତ ବ୍ୟାଗ୍ ଇତ୍ୟାଦି ପ୍ରସ୍ତୁତ କରିବାରେ ଗଣିତ ଶିକ୍ଷାର କେଉଁ ସ୍ୱରୂପ ବ୍ୟବହୃତ ହୋଇଥାଏ? ଆସନ, ରୁମାଲ, ହାତ ବ୍ୟାଗ୍ ଇତ୍ୟାଦି ପ୍ରସ୍ତୁତ କରିବାରେ ଗଣିତ ଶିକ୍ଷାର କେଉଁ ସ୍ୱରୂପ ବ୍ୟବହୃତ ହୋଇଥାଏ? ଅପସନ୍ ଏ ନିର୍ଦ୍ଦିଷ୍ଟତା, ଅପସନ୍ ବି ସଂକ୍ଷିପ୍ତତା, ଅପସନ୍ ସି ସଂରଚନା ଏବଂ ଅପସନ୍ ଡି ଉପରୋକ୍ତ ସମସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି ସଂରଚନା। ଆସନ, ରୁମାଲ, ହାତ ବ୍ୟାଗ୍ ଇତ୍ୟାଦି ପ୍ରସ୍ତୁତ କରିବାରେ ଗଣିତ ଶିକ୍ଷାର ସଂରଚନା ସ୍ୱରୂପ ବ୍ୟବହୃତ ହୋଇଥାଏ। ଏବେ ନେକ୍ସଟ କ୍ୱେଶ୍ଚନ୍, କୌଣସି ସମସ୍ୟା ସମାଧାନର କେତୋଟି ପନ୍ଥା ଥିବା ସମ୍ଭବ? କୌଣସି ସମସ୍ୟା ସମାଧାନର କେତୋଟି ପନ୍ଥା ଥିବା ସମ୍ଭବ? ଅପସନ୍ ନମ୍ବର ଏ ଗୋଟିଏ, ଅପସନ୍ ନମ୍ବର ବି ଦୁଇଟି, ଅପସନ୍ ନମ୍ବର ସି ଅସଂଖ୍ୟ, ଅପସନ୍ ନମ୍ବର ଡି ଆଦୌ ନଥିବ। ତ ଫ୍ରେଣ୍ଡସ୍, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି ଅସଂଖ୍ୟ। କୌଣସି ସମସ୍ୟା ସମାଧାନ ପାଇଁ ଅସଂଖ୍ୟ ପନ୍ଥା ଥିବା ସମ୍ଭବ। ନେକ୍ସଟ କ୍ୱେଶ୍ଚନ୍, ଖାଲି ଘରେ ଠିକ୍ ଚିତ୍ର କର। ଏଇ ଯେଉଁ ବକ୍ସଟି ଦେଇଛି, ତ ସେଠି ଲେଖିଛି କ'ଣ ନା ଖାଲି ଘରେ ଠିକ୍ ଚିତ୍ର କର। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟି ହେଉଛି ଏହି ପ୍ରଶ୍ନଟି ଗଣିତର କେଉଁ ସ୍ୱରୂପକୁ ପରୀକ୍ଷଣ କରୁଛି? ଉପରେ ଯେଉଁ ପ୍ରଶ୍ନଟି ଦେଲା ସେଇ ପ୍ରଶ୍ନଟି ଗଣିତର କେଉଁ ସ୍ୱରୂପକୁ ପରୀକ୍ଷଣ କରୁଛି? ଅପସନ୍ ଏ ନିର୍ଦ୍ଦିଷ୍ଟତା, ଅପସନ୍ ବି ସଂକ୍ଷିପ୍ତତା, ଅପସନ୍ ସି ନିର୍ଦ୍ଦିଷ୍ଟ କ୍ରମ, ଅପସନ୍ ଡି ସଂରଚନା। ତ ଫ୍ରେଣ୍ଡସ୍, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି ସଂରଚନା। ଏହି ପ୍ରଶ୍ନଟି ସଂରଚନା ସ୍ୱରୂପକୁ ପରୀକ୍ଷଣ କରୁଛି। ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା। ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ଏହା କିଏ କହିଥିଲେ? ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ଏହା କିଏ କହିଥିଲେ? Option number A Shakespeare, option number B Wordsworth, option number C Aristotle, option number D Piaget. ତ ଫ୍ରେଣ୍ଡସ୍, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ ସେକ୍ସପିୟର। ସେକ୍ସପିୟର କହିଥିଲେ ଯେ ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା। ଏବେ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ୍ୱେଶ୍ଚନ୍ଟାକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ସବୁ କେଉଁପରି ସଜାଯାଇଥାଏ? ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ସବୁ କେଉଁପରି ସଜାଯାଇଥାଏ? ଅପସନ୍ ନମ୍ବର ଏ ନିର୍ଦ୍ଦିଷ୍ଟ କ୍ରମରେ, ଅପସନ୍ ନମ୍ବର ବି ସରଳରୁ ଜଟିଳ କ୍ରମରେ, ଅପସନ୍ ନମ୍ବର ସି ଜ୍ଞାତରୁ ଅଜ୍ଞାତ କ୍ରମରେ ଏବଂ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ କ୍ରମରେ। ତ ଫ୍ରେଣ୍ଡସ୍, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ କ୍ରମରେ। ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ଏଇ ଏ ବି ସି ଯେଉଁ ଅଛି ଅପସନ୍, ସେଇ ସବୁ କ୍ରମରେ ସଜାଯାଇଥାଏ। ତ ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚନ୍, କୌଣସି ଏକ ଜିନିଷକୁ ଚାରି ସମାନ ଭାଗ କରି ସେଥିରୁ ତିନି ଭାଗ ନିଆଗଲା। କୌଣସି ଏକ ଜିନିଷକୁ ଚାରି ସମାନ ଭାଗ କରି ସେଥିରୁ ତିନି ଭାଗ ନିଆଗଲା, ଏହି ଉକ୍ତିଟିକୁ ଜଣେ 3 ବିଭକ୍ତ 4 ବୋଲି ଲେଖିପାରିଲା। ଏଥିରୁ ଆମେ କ'ଣ ବୁଝିବା? ଅପସନ୍ ନମ୍ବର ଏ, ସେ ସାଙ୍କେତିକ ଚିହ୍ନକୁ ଉକ୍ତିରେ ପ୍ରକାଶ କରିପାରୁଛି। ଅପସନ୍ ନମ୍ବର ବି, ଗାଣିତିକ ଉକ୍ତିକୁ ସଂକେତରେ ପ୍ରକାଶ କରିପାରୁଛି। ଅପସନ୍ ନମ୍ବର ସି, ଭଗ୍ନାଂଶର ଲବ ଓ ହର ଚିହ୍ନି ପାରୁଛି। ଅପସନ୍ ନମ୍ବର ଡି, ପରିମେୟ ସଂଖ୍ୟାର ଧାରଣା ପାଇଛି। ତ ଫ୍ରେଣ୍ଡ, ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଗାଣିତିକ ଉକ୍ତିକୁ ସଂକେତରେ ପ୍ରକାଶ କରିପାରୁଛି। ବୁଝିପାରିଲେ? ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍, ଗାଣିତିକ ଭାଷା କହିଲେ କ'ଣ ବୁଝ? ଗାଣିତିକ ଭାଷା କହିଲେ କ'ଣ ବୁଝ? ଅପସନ୍ ନମ୍ବର ଏ, ନିଜର ଭାବକୁ ସଂକ୍ଷିପ୍ତ ଓ ନିର୍ଭୁଲ ଭାବେ ପ୍ରକାଶ କରିବା। ଅପସନ୍ ନମ୍ବର ବି, ନିଜର ଭାବକୁ ଆଳଙ୍କାରିକ ଶବ୍ଦରେ ପ୍ରକାଶ କରିବା। ଅପସନ୍ ନମ୍ବର ସି, ନିଜର ଭାବକୁ ଶୀଘ୍ର ପ୍ରକାଶ କରିବା ଏବଂ ଅପସନ୍ ନମ୍ବର ଡି, ଭାବ ପ୍ରକାଶରେ ଗାଣିତିକ ଶବ୍ଦ ଓ ସଂକେତ ବ୍ୟବହାର କରିବା। ତ ଫ୍ରେଣ୍ଡ, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ନିଜ ଭାବକୁ ସଂକ୍ଷିପ୍ତ ଓ ନିର୍ଭୁଲ ଭାବେ ପ୍ରକାଶ କରିବା। ବୁଝିପାରିଲେ? ତ ଫ୍ରେଣ୍ଡ ଦେଖନ୍ତୁ, ଗାଣିତିକ ଭାଷା କହିଲେ କ'ଣ ବୁଝ ନା ନିଜର ଭାବକୁ ସଂକ୍ଷିପ୍ତ ଓ ନିର୍ଭୁଲ ଭାବେ ପ୍ରକାଶ କରିବା। ଫ୍ରେଣ୍ଡସ୍, ଏବେ ଆସିବା ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ଏକ ପ୍ରକୃତି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ଏକ ପ୍ରକୃତି? ଅପସନ୍ ନମ୍ବର ଏ ନିର୍ଦ୍ଦିଷ୍ଟତା, ଅପସନ୍ ନମ୍ବର ବି ସଂକ୍ଷିପ୍ତତା, ଅପସନ୍ ନମ୍ବର ସି ନିର୍ଦ୍ଦିଷ୍ଟ କ୍ରମ ଏବଂ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଫ୍ରେଣ୍ଡ, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଏବେ ଆସିବା ଫ୍ରେଣ୍ଡ ନେକ୍ସଟ କ୍ୱେଶ୍ଚନ୍କୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ଏକ ପ୍ରକୃତି ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ଏକ ପ୍ରକୃତି ନୁହେଁ? ଅପସନ୍ ନମ୍ବର ଏ ସଂରଚନା, ଅପସନ୍ ନମ୍ବର ବି ବ୍ୟାଖ୍ୟାକରଣ, ଅପସନ୍ ନମ୍ବର ସି ସଂକ୍ଷିପ୍ତତା ଏବଂ ଅପସନ୍ ନମ୍ବର ଡି ନିର୍ଦ୍ଦିଷ୍ଟ କ୍ରମ। ଫ୍ରେଣ୍ଡ, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି ବ୍ୟାଖ୍ୟାକରଣ। ନିମ୍ନଲିଖିତ ମଧ୍ୟରୁ ବ୍ୟାଖ୍ୟାକରଣଟି ଗଣିତର ଏକ ପ୍ରକୃତି ନୁହେଁ। ଫ୍ରେଣ୍ଡସ୍, ଆଜିକାର ଶେଷ କ୍ୱେଶ୍ଚନ୍, ଏକ ବୃତ୍ତଲେଖରେ ପ୍ରତ୍ୟେକ ତଥ୍ୟ କେଉଁଥିରେ ସଜ୍ଜୀକରଣ ହୋଇ କରାଯାଏ? ଏକ ବୃତ୍ତଲେଖରେ ପ୍ରତ୍ୟେକ ତଥ୍ୟ କେଉଁଥିରେ ସଜ୍ଜୀକରଣ କରାଯାଏ? ଅପସନ୍ ଏ ବୃତ୍ତଖଣ୍ଡ, ଅପସନ୍ ବି ବୃତ୍ତ, ଅପସନ୍ ସି ଅର୍ଦ୍ଧବୃତ୍ତ, ଅପସନ୍ ଡି ବୃତ୍ତକଳା। ତ ଫ୍ରେଣ୍ଡ, ଆନ୍ସର୍ଟି ହେଉଛି ଅପସନ୍ ଡି ବୃତ୍ତକଳା। ଏକ ବୃତ୍ତଲେଖର ପ୍ରତ୍ୟେକ ତଥ୍ୟ ବୃତ୍ତକଳାରେ ସଜ୍ଜୀକରଣ ହୋଇ କରାଯାଏ, ବୃତ୍ତକଳାରେ ସଜ୍ଜୀକରଣ କରାଯାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି କ୍ୱେଶ୍ଚନ୍। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କ'ଣ କରିବେ ନା ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ବାଏ।